ଓଡିଶାର ପ୍ରସିଦ୍ଧ ଅଗରବତୀ ବ୍ରାଣ୍ଡ ମଧୁକୁଞ୍ଜ ଗ୍ରୁପ୍ ଶେଷରେ ଗୋଲ୍ଡ ଏବଂ ଡାଇମଣ୍ଡ ଜୁଏଲାରୀ ବ୍ୟବସାୟ କ୍ଷେତ୍ରରେ ପ୍ରବେଶ କରିଛି। ଜଟଣୀର ସୀତାରାମ ଛକରେ ଗ୍ରୁପ୍ର ପ୍ରଥମ ଜୁଏଲାରୀ ସୋରୁମ୍ ଉଦ୍‌ଘାଟିତ ହୋଇଛି। ଏହି ସୋରୁମ୍କୁ ମଧୁକୁଞ୍ଜ ଗ୍ରୁପ୍ର ପ୍ରତିଷ୍ଠାତା ରାମବିଲାସଜୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। 1951 ମସିହାରେ ରାମବିଲାସଜୀ ଜଟଣୀରୁ ତାଙ୍କର ବ୍ୟବସାୟ ଜୀବନ ଆରମ୍ଭ କରିଥିଲେ।
ଆମ ବାପା ତାଙ୍କ ବେପାର ଜଟଣୀରୁ 1951 ମସିହାରୁ ଆରମ୍ଭ କରିଥିଲେ। ବାପା ଯଦି ଆମର ପାଠଶାଠ ପଢ଼ିନଥିଲେ, କିନ୍ତୁ ତାଙ୍କର ମେନ୍ ମନ୍ତ୍ର ଥିଲା ସତ୍ୟ ସଚୋଟରେ ରୁହ, ଆଉ ଆମଠୁ ଯିଏ ବେପାରୀ ଯେଉଁ ଜିନିଷ ନେଉଛନ୍ତି ସେମାନଙ୍କୁ ଯେମିତି କୌଣସି ପ୍ରକାର କ୍ଷତି ନ ହୁଏ। ଆଉ ଆମକୁ ସବୁବେଳେ ସେ ବୁଝାଉଥିଲେ, କେବେ ହେଲେ ମିଛ କୁହନି, ଓଜନରେ କୌଣସି ଲୋକକୁ ଠକିବାର ନାହିଁ, ଆଉ ଯେତିକି ପଇସା ଲାଭ ପଛେ କମ୍ ହଉ, ନିଜର ସତ୍ୟତା ଉପରେ ସେ ବେଶୀ ଜୋର ଦେଉଥିଲେ। ଏହି ହିସାବରେ ତାଙ୍କ ନାଁକୁ ବଜାୟ ରଖିବା ପାଇଁ ଆମେ ଏଠାରେ ଏ ସୁନା ବେପାର ଆରମ୍ଭ କଲୁ।